ଲୋକସଭା ନିର୍ବାଚନକୁ ନେଇ ରାଜନୀତି ସରଗରମ। ସାରା ଦେଶରେ ଉଷ୍ମ ରହିଛି ବାତାବରଣ। ନିଜ ନିଜ ପ୍ରାର୍ଥୀଙ୍କୁ ମଇଦାନକୁ ଛାଡ଼ିଲେଣି ସବୁ ଦଳ। କିନ୍ତୁ ଏବେ ବି ଟିକେଟ୍ ନ ମିଳିବାକୁ ନେଇ ଅସନ୍ତୁଷ୍ଟ ରହିଛନ୍ତି ଅନେକ ଆଶାୟୀ। ଏହି କ୍ରମରେ ଏବେ ସବୁଦିନ ପାଇଁ ରାଜନୀତିକୁ ଅଲବିଦା କହିଛନ୍ତି ଜଣେ ବରିଷ୍ଠ କଂଗ୍ରେସ ନେତା। ସକ୍ରିୟ ରାଜନୀତିରୁ ସେ ନେଇଯାଇଛନ୍ତି ସନ୍ନ୍ୟାସ। ସେ ହେଉଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ବୀରାପା ମୋଇଲି। କର୍ଣ୍ଣାଟକର ଚିକାବାଲାପୁର ଆସନରୁ ଟିକେଟ୍ ଆଶାୟୀ ଥିବା ବୀରାପାଙ୍କୁ ଦଳ ଅଣଦେଖା କରି ରକ୍ଷା ରମେୟାଙ୍କୁ ପ୍ରାର୍ଥୀ କରିବାରୁ ସେ ଏଥିରେ ନିରାଶ ହୋଇ ଆଉ ନିର୍ବାଚନ ଲଢ଼ିବେ ନାହିଁ ବୋଲି ନେଇଛନ୍ତି ନିଷ୍ପତ୍ତି। ତେବେ ସେ ଜଣେ ସାଧାରଣ କଂଗ୍ରେସ କର୍ମୀ ଭାବେ ରକ୍ଷା ରମେୟାଙ୍କ ପାଇଁ ପ୍ରଚାର କରିବେ ବୋଲି ଘୋଷଣା କରିଛନ୍ତି। ଏଠାରେ କହି ରଖୁଛୁ ଯେ 1992 ମସିହା ନଭେମ୍ବରରୁ 1994 ମସିହା ଡିସେମ୍ବର ପର୍ଯ୍ୟନ୍ତ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳିଥିଲେ ବୀରାପା ମୋଇଲି। ଏହାବାଦ ୟୁପିଏ ସରକାରରେ ପେଟ୍ରୋଲିୟମ ମନ୍ତ୍ରୀ ଥିଲେ ବୀରାପା। Bureau report, mobile news 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।